ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ଯେତିକି ଆଗକୁ ବଢ଼ୁଛି, ବାଂଲାଦେଶରେ ଦିନକୁ ଦିନ ଅତ୍ୟଧିକ ଏକ ପ୍ରକାର ପରିସ୍ଥିତି, ଯାହାକୁ ସାମାଜିକ ପରିସ୍ଥିତି ବୋଲି କୁହାଯିବ, ରାଜନୈତିକ ପରିସ୍ଥିତି ବୋଲି କୁହାଯିବ, ଏହା ଅତ୍ୟନ୍ତ ଜଘନ୍ୟ ମାତ୍ରାରେ ସାମ୍ନାକୁ ଆସୁଛି, ଯେଉଁଥିରେ ଲୋକମାନେ ଏବେ ବାଂଲାଦେଶରେ ତ୍ରାହି ତ୍ରାହି ଡାକ ଛାଡ଼ିବା ଆରମ୍ଭ କଲେଣି। ମୋଟାମୋଟି ଭାବରେ ଏଥିରେ ପ୍ରତ୍ୟେକ ସଂଘର୍ଷରେ ଛାତ୍ର ସଂଗଠନକୁ ଆଗୁଆ କରିଦେଇ ୟୁନୁସ ସରକାର ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟେଇବା ଆରମ୍ଭ କରିଛନ୍ତି, ଯେଉଁଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଶିକାର ତ ହେଉଛି, ଏବେ ହସିନାଙ୍କର ସମର୍ଥକମାନେ ମଧ୍ୟ ଶିକାର ହେବା ଆରମ୍ଭ କଲେଣି। କାରଣ ଏହି ଶିକାର ଶବ୍ଦ ମୁଁ ଏଇଥିପାଇଁ କହୁଛି କି ସମ୍ପ୍ରତି ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଡକ୍ଟର ମହମ୍ମଦ ୟୁନୁସ ଏକ ଅପରେସନକୁ ଲଞ୍ଚ କରିଛନ୍ତି ବା ଏକ ଯୋଜନାକୁ ଶୁଭାରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଡେଭିଲ ହଣ୍ଟ। ତେଣୁ ହଣ୍ଟ ଅର୍ଥାତ୍ ଏହାକୁ ଶିକାର ବୋଲି କୁହାଯିବ। ଡେଭିଲ୍ସ ଶୈତାନ, ତ ଶୈତାନର ଶିକାର ପାଇଁ ଯେଉଁଭଳି ଯୋଜନା ଏବେ ଲଞ୍ଚ କରାଯାଇଛି, ଆରମ୍ଭ କରାଯାଇଛି, ମୋଟାମୋଟି ଏମାନେ କିଏ ନା ଯେତେକ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ସମର୍ଥକ, ଏ ସମସ୍ତେ ହେଲେ ଶୈତାନ ଏବଂ ଏମାନଙ୍କୁ ଶିକାର କରାଯାଏ। ଏଇଥିପାଇଁ ମିଲିଟାରୀ, ପୋଲିସ ଏବଂ ଆଉ ଏକ ସଂସ୍ଥା ମଧ୍ୟ ଜଡ଼ିତ ହୋଇଛି, ଯାହାକୁ କୁହାଯାଉଛି ରାପିଡ ଆକ୍ସନ ବାଟାଲିୟନ। ଏଇ ଯେଉଁ ରାପିଡ ଆକ୍ସନ ବାଟାଲିୟନ ବା ରାବ୍ ଗଠନ କରାଯାଇଥିଲା, ଏହାକୁ ବାଇଡେନ ସରକାର ଥିବାବେଳେ ପ୍ରତିବନ୍ଧକ ଲଗାଇଥିଲେ, କାରଣ ଏମାନେ ମାନବବାଦର ବିପକ୍ଷରେ ଯାଇ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆତଙ୍କବାଦୀମାନଙ୍କୁ ଦମନ କରିବା ନାଁରେ ଏମାନେ ସାଧାରଣ ଲୋକଙ୍କୁ ମଧ୍ୟ ଲୁଣ୍ଠନ କରିଥିଲେ ବୋଲି ସେତେବେଳେ ଏହା ଏକ ବିବାଦୀୟ ବାଟାଲିୟନ ରୂପରେ ସାମ୍ନାକୁ ଆସିଥିଲା। ଏମାନଙ୍କୁ ବି କାର୍ଯ୍ୟରେ ଏବେ ମୁତୟନ କରାଯାଇ ବାଂଲାଦେଶରେ ପ୍ରାୟ ପ୍ରାୟ 1308 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ ଡେଭିଲ୍ସର ଆଖ୍ୟା ଦିଆଯାଇଛି। ସମ୍ପ୍ରତି ବଡ଼ ବିପଜ୍ଜନକ ପରିସ୍ଥିତି ବାଂଲାଦେଶରେ ଦେଖିବାକୁ ମିଳିଛି। ଏକ ତ ବାଂଲାଦେଶରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ କେବେ ନିର୍ବାଚନ ହେବ ତା କଥା କେହି କହିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଏ ଯେଉଁ ସରକାର ଆସି ବସିଯାଇଛନ୍ତି, ଇଏ କୌଣସି ନିର୍ବାଚିତ ସରକାର ନୁହନ୍ତି। ଅଚାନକ ଶେଖ ହସିନାଙ୍କ ନାଁରେ ଏକ ପ୍ରକାର ଗୁଜବ ସୃଷ୍ଟି କରାଗଲା, ଅପରାଧ ସାମ୍ନାକୁ ଅଣାଗଲା। ସୋସିଆଲ ମିଡିଆରେ ଧୀରେ ଧୀରେ ଏକ ବିପ୍ଳବ, ଏକ ବିଦ୍ରୋହର ପୂର୍ବ ପରିସ୍ଥିତିକୁ ଜନ୍ମ ଦିଆଗଲା। ଏଥିରେ ଛାତ୍ର ସଂଗଠନମାନଙ୍କୁ ସାମିଲ କରିଦିଆଗଲା। ଛାତ୍ର ସଂଗଠନ ପଛରେ ଜମାତେ ଇସଲାମୀ ଭଳି ଏକ କଟ୍ଟର ଚିନ୍ତାଧାରା ସମ୍ପନ୍ନ ଗୋଷ୍ଠୀକୁ ଜନ୍ମ ଦିଆଗଲା, ଯେଉଁମାନେ ସିଧାସଳଖ ପାକିସ୍ତାନର ଆଇଏସ୍ଆଇ ଦ୍ୱାରା ପ୍ରୋତ୍ସାହିତ। ଏବଂ ଲଗାତାର ଭାବରେ ଯେତେବେଳେ ଏମାନେ ହସିନାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ, ଏହା ଏତେ ମାତ୍ରାରେ ହିଂସା ଆଚରଣ ଗ୍ରହଣ କଲା, ଯେଉଁଥିରେ ହସିନା ଗୋଟିଏ ସମୟରେ ଭାରତ ଚାଲି ଆସିବାକୁ ବାଧ୍ୟ ହେଲେ। ଏହା ପରେ ପରେ ଡକ୍ଟର ମହମ୍ମଦ ୟୁନୁସ ବାଇଡେନଙ୍କ ଆଶୀର୍ବାଦରୁ ଆସି ବାଂଲାଦେଶରେ ବସିଗଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ଆଇଆର୍ଆଇ ବା ଇଣ୍ଟରନ୍ୟାସନାଲ ରିପବ୍ଲିକ ଇନଷ୍ଟିଚ୍ୟୁଟ୍, ଏହା ଏକ ଏମିତି ସଂସ୍ଥା ଯେଉଁଠି ବିଦେଶରେ ପାଖାପାଖି ଅନ୍ୟ ଦେଶକୁ ନିୟନ୍ତ୍ରଣ କରିବା ଭଳି ଆମେରିକା ଯେଉଁ ଯୋଜନା କରିଥାଏ, ଏହି ଯୋଜନା ମୁତାବକ ଯେଉଁ ଟଙ୍କା ପଇସା ପଠେଇଥାଏ, ଏ ବାବଦରେ ଜଣେ ପୂର୍ବତନ ସିନେଟର ଏହାର ଖୁଲାସା କରି ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଏବଂ ଏଥିରେ ବାଂଲାଦେଶରେ ଘଟିଥିବା ଅନେକ ଗୁଡ଼ିଏ ଦୃଶ୍ୟକୁ ମଧ୍ୟ ସେ ଅବତାରଣା କରିଛନ୍ତି। ମୋଟାମୋଟି ବାଂଲାଦେଶର ଯେଉଁ ସିଭିଲ ସୋସାଇଟି ହେଲା, ସିଭିଲ ସୋସାଇଟି ଅର୍ଥାତ୍ ବୁଦ୍ଧିଜୀବୀ ବା ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା କିଛି ଲୋକ, କିଛି ନୃତ୍ୟଶିଳ୍ପୀ, କିଛି ସମଲିଙ୍ଗୀ ସଂଗଠନ, ଏମିତି ସମାଜ ଭିତରେ ରହୁଥିବା ବିଭିନ୍ନ ବର୍ଗକୁ ହସିନାଙ୍କ ବିରୁଦ୍ଧରେ ଉସ୍କେଇବା ଏବଂ ଲଗାତାର ଏମାନେ ସରକାରଙ୍କୁ ଟାର୍ଗେଟ କରି ମତ ବ୍ୟକ୍ତ କରିବା, ସୋସିଆଲ ମିଡିଆରେ ସରକାରଙ୍କ ବିରୁଦ୍ଧରେ ଏକ ରକମ ବିରୋଧର ବାର୍ତ୍ତାକୁ ପ୍ରଚାର କରିବା ଏବଂ ଏଥିପାଇଁ ଯେଉଁ ଟଙ୍କା ଏହା ଆମେରିକାରୁ ଆସିବା, କିଛି କିଛି କତରରୁ ମଧ୍ୟ ସାହାଯ୍ୟ ଆସିବା ଆଦି ଇତ୍ୟାଦି ଘଟଣା ସମ୍ପର୍କରେ ଏହି ପୂର୍ବତନ ସିନେଟର ଜଣକ ଖୁଲାସା କରି ମୋଟାମୋଟି ହସିନା ପୂର୍ବରୁ ଯେଉଁ ବୟାନ ଦେଇଥିଲେ ବାଂଲାଦେଶକୁ ନେଇ କି ଏଥିରେ ଏକ ପାଶ୍ଚାତ୍ୟ ରାଷ୍ଟ୍ରର ଭୂମିକା ରହିଛି, ଆପାତତଃ ଏହା ସତ୍ୟ ବୋଲି ସିନେଟରଙ୍କର ବୟାନବାଜିରୁ ଜଣାପଡ଼ୁଛି। ଏବଂ ସେତେବେଳେ କ୍ଲିଣ୍ଟନ ଫାଉଣ୍ଡେସନରେ ୟୁନୁସଙ୍କର ଏକ ପ୍ରମୁଖ ପ୍ରଭାବ ରହିଥିଲା। ବାଂଲାଦେଶରେ ମାଇକ୍ରୋ ଫାଇନାନ୍ସ ଜରିଆରେ ଅନେକ ଟଙ୍କା କ୍ଲିଣ୍ଟନ ଫାଉଣ୍ଡେସନକୁ ଯୋଗାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ମହମ୍ମଦ ୟୁନୁସ। ଏବେ ଏହି ଅଭିଯୋଗ ମଧ୍ୟ ପହଞ୍ଚି, ଏପରିକି ୟୁନୁସଙ୍କ ନାଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିଛନ୍ତି। ତେଣୁ ମୋଟାମୋଟି ଭାବରେ ବାଇଡେନଙ୍କ ସହାୟତାରେ ବାଂଲାଦେଶରେ ଆସି ସରକାରରେ ବସିଯାଇଥିବା ମହମ୍ମଦ ୟୁନୁସ ଏବେ ହସିନାଙ୍କ ସମର୍ଥକ ଉପରେ ଏକ ପ୍ରବଳ ଚାପ ସୃଷ୍ଟି କରି ସମସ୍ତଙ୍କୁ ଜେଲ୍ ଭର୍ତ୍ତି କରିବାର ବର୍ତ୍ତମାନ ଘଟଣାକ୍ରମ ଆରମ୍ଭ କରିଦେଇଛନ୍ତି।
ଏପରିକି ଏଥିପୂର୍ବରୁ କିଛି ଦିନ ତଳେ ଶେଖ ମୁଜିବୁର ରହମାନ, ଯିଏକି ବାଂଲାଦେଶର ପ୍ରତିଷ୍ଠାତା, ଇନ୍ଦିରା ଗାନ୍ଧୀଙ୍କ ଅମଳରେ ବାଂଲାଦେଶ ଯେତେବେଳେ ଗଠନ ହେଲା, ସେତେବେଳେ ଏହାର ପ୍ରାଣ ପ୍ରତିଷ୍ଠାତା ଦେଶର ଶେଖ ମୁଜିବୁର ରହମାନଙ୍କ ଘରକୁ ମଧ୍ୟ ଜିହାଦୀଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ଏପରିକି ଆୱାମୀ ଲିଗ୍, ହସିନାଙ୍କ ଦଳର ଏକ ପ୍ରମୁଖ ରାଜନୈତିକ ପାର୍ଟିର ସଦସ୍ୟ, ତାଙ୍କ ଘରକୁ ମଧ୍ୟ ବୁଲଡୋଜର ଦ୍ୱାରା ଧ୍ୱଂସ କରାଯିବା ପାଇଁ ଯେଉଁ ଯୋଜନା କରିଥିଲେ, ଏଥିରେ ଅଚାନକ ଆୱାମୀ ଲିଗ୍ର କର୍ମକର୍ତ୍ତାମାନେ ବୁଲଡୋଜର ସମେତ ଅନେକ ବିରୋଧୀଙ୍କୁ ମାରଧର କରିଥିବା ଏବଂ ଏଥିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଆହତ ହୋଇ ଡାକ୍ତରଖାନା ଯାଇଥିବା କଥା ଯେତେବେଳେ ସାମ୍ନାକୁ ଆସିଲା, ଏହା ପରେ ପରେ କୌଣସି ଛାତ୍ର ସଂଗଠନକୁ ସାମିଲ ନ କରାଇ ମହମ୍ମଦ ୟୁନୁସ ଖୋଲାଖୋଲି ଭାବରେ military, police, rapid action battalion ଏମାନଙ୍କୁ ଲଗାଇ 1308 ଜଣଙ୍କୁ ଗିରଫ କରି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଅପରେସନ ଡେଭିଲ ହଣ୍ଟ। ତେଣୁ ଆଗକୁ ଚାଲି ଏହା ରୀତିମତ ଭାବରେ ୟୁନୁସକୁ ଏକ ଏକଛତ୍ରବାଦୀ ଶାସକରେ ପରିଣତ କରିବାକୁ ଯାଉଛି। ଆପାତତଃ ଏହି ଆଲୋଚନା ଚାଲିଛି। ଏସବୁ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଭାରତର ଭୂମିକା କ'ଣ, ଏପର୍ଯ୍ୟନ୍ତ ଭାରତର ରଣନୀତି କ'ଣ, ଏହା ସମ୍ବନ୍ଧରେ ବିଶେଷ କିଛି କୁହାଯାଇ ପାରିବ ନାହିଁ। ଏବଂ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାଂଲାଦେଶ ଉପରେ କେଉଁ ଦୃଷ୍ଟି ଦେବେ, ତାର ମଧ୍ୟ କୌଣସି ଛବି ଏବେ ସାମ୍ନାକୁ ଆସିନାହିଁ। ତେଣୁ ମୋଟାମୋଟି ଭାବରେ ବାଂଲାଦେଶ ଏକ ଅସ୍ଥିର ପରିବେଶ ଦେଇ ଗତି କରୁଥିବା ବେଳେ ଭାରତରେ ଥିବା ଶେଖ ହସିନା ଏବଂ ତାଙ୍କର ଦଳ ବାଂଲାଦେଶରେ ଆୱାମୀ ଲିଗ୍ ପାର୍ଟିର ଭବିଷ୍ୟତ କ'ଣ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ରୂପେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।